ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲାରେ ଏବେ ଚାଲିଛି ମୃତ୍ୟୁର ତାଣ୍ଡବ। ମାସକ ଭିତରେ ଝାଡ଼ାବାନ୍ତିରେ 30 ଜଣଙ୍କର ଜୀବନ ଗଲାଣି। ତଥାପି ସରକାରଙ୍କର ଚେତା ପଶୁନାହିଁ। ଏପର୍ଯ୍ୟନ୍ତ ପରିସ୍ଥିତିରେ କୌଣସି ସୁଧାର ଆସିନାହିଁ। ସ୍ଥାନୀୟ ଲୋକେ ଚୁଆ ପାଣି ପିଉଛନ୍ତି ଆଉ ତାକୁ ବ୍ୟବହାର କରୁଛନ୍ତି। ହେଲେ ସରକାର ସମସ୍ୟାର ପ୍ରତିକାର କରିବା ବଦଳରେ ଘଟଣା ଉପରେ ପରଦା ପକାଇବାକୁ ଚେଷ୍ଟା କରୁଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କାହିଁ କେତେ ଉପଚାର କରୁଥିବା କୁହାଯାଉଥିବା ବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 30ରେ। ଏଭଳି ଏକ ଗାଁ ଦେଉଳକଣା, ଯେଉଁଠାରେ 2 ଦିନରେ ଗଲାଣି 2 ଜଣଙ୍କ ଜୀବନ। ଦେଉଳକଣା ଗାଁରୁ କନକ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲାରେ ଝାଡ଼ାବାନ୍ତି ଗାଁ ଗାଁ ବ୍ୟାପିବାରେ ଲାଗିଛି। ଗୋଟେ ପରେ ଗୋଟେ ଜୀବନ ଅକାଳରେ ଝଡ଼ି ପଡୁଛି। ମାସକ ଭିତରେ ପ୍ରାୟ 30 ଜଣଙ୍କ ମୃତ୍ୟୁ ହୋଇସାରିଲାଣି, ତଥାପି ସୁଧୁରୁନି ଅବସ୍ଥା। ଝାଡ଼ାବାନ୍ତିରେ ଘାଣ୍ଟି ହେଉଥିବା ଏହି ଗାଁ ହେଉଛି ଦେଉଳକଣା, ଯେଉଁଠି ଲୋକ ଆଜି ବି ଚୁଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏତେ ସବୁ ପରେ ବି ସମସ୍ୟାକୁ ରୋକିବାରେ ସରକାରୀ କଳ ବିଫଳ ହୋଇଛି।
ଆମର ଗାଁରେ ନଳକୂଅ ନାହିଁ, ବେଶୀ ଅସୁବିଧା ହେଉଛି। ସେମିତି 3-4ଟା ନଳକୂଅ ଅଛି, ସେଥିରୁ ମଇଳା ପାଣି ବାହାରୁଛି। ସେ ମଇଳା ପାଣି ଖାଇକରି ଲୋକ ଝାଡ଼ା ବାନ୍ତି ଅସୁବିଧାରୁ ଭୋଗୁଛନ୍ତି।
ଗାଁରେ ନଳକୂପ କହିଲେ ଦୁଇଟି, ସେଥିରୁ ଗୋଟିଏ ଅଚଳ ଆଉ ଅନ୍ୟଟି ବହୁ ଦୂରରେ ଥିବାରୁ ଲୋକେ ଚୁଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ସରକାରୀ ଅଧିକାରୀ ଆସି ବିଶୁଦ୍ଧ ପାଣି ପିଇବାକୁ ପରାମର୍ଶ ଦେଉଛନ୍ତି, ହେଲେ ନଳକୂପ କଥା କହିଲେ ସମସ୍ତେ ନୀରବ। ଝାଡ଼ାବାନ୍ତିରେ ପୀଡ଼ିତ ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପର୍ଯ୍ୟାପ୍ତ ଔଷଧ ମିଳୁନଥିବା ଗାଁ ଲୋକେ ଅଭିଯୋଗ କରୁଛନ୍ତି।
ସେ ଚୁଆର କୁଟିର ଆଣି ଆଣି ଖାଉଛୁ, ବନ୍ଦରେ ଗାଧୁଛୁ, ବନ୍ଦରେ ଲୁଗା କାଚୁଛୁ। ସରକାରୀ ଲୋକ ତ ସବୁ ଲୋକ ଆସି ଆସି ନଳକୁଆଁ ଦେବୁ ବୋଲି ବୋଲି ଭାରି ଗଲେ ବାବୁ, କିସ୍ କରିବୁ?
ପାଣିର ଆମର ଗାଁରେ ବହୁତ ଅସୁବିଧା। ନଳକୂଅ ଥିଲେ ମଧ୍ୟ ସବୁ ଲୋକ ଯେଉଁ ସାହିରେ, ସମସ୍ତ ସାହିରେ ନଳକୂଅର ବ୍ୟବସ୍ଥା ନାହିଁ। କେଉଁଠି ପୋଖରୀରୁ ଇଏ ଆଉ କେଉଁଠି କୂଅରୁ, ପାଟଲା କୂଅ ଅଛି, ସେ ମାଟି କୂଅ ଯାକ, ସେଠି ପାଣି ପିଉଛନ୍ତି ଲୋକ। ବ୍ଲିଚିଂ ପାଉଡ଼ର ମରାମରି କରୁନାହାନ୍ତି। ଯେଉଁଦିନ ଝାଡ଼ା ବାନ୍ତି ଥିଲା ସେଦିନ ଏକା ଟିକେ ଟିକେ ମାରି ଦେଇଛନ୍ତି, ଆଉ ଆଗରୁ କେବେ ମାରିନଥିଲେ।
ଚୁଆ ଓ ପୋଖରୀର ଦୂଷିତ ପାଣି ବ୍ୟବହାର କରି ଲୋକେ ଝାଡ଼ାବାନ୍ତିରେ ପଡୁଥିବା ବେଳେ ସଚେତନତା ହିଁ ଏହାକୁ ରୋକିପାରିବ ବୋଲି ଚିକିତ୍ସା ଅଧିକାରୀ ମତ ଦେଉଛନ୍ତି।
ଏଠି ପ୍ରକୃତ କାରଣ ଆମର ଇନଫେକ୍ଟେଡ୍ ସର୍ଫେସ୍ ୱାଟରକୁ ହିଁ ଆମେ ଧରିବା। ଆମର ଯେ ଲୋକମାନେ, ଆମେ ଯେତେବେଳେ ମନା କରୁଛୁ ଏ ପାଣି ବ୍ୟବହାର କରନି କି ଏଇ ଜାଗାରୁ ବେଶୀ ଲୋକ ଖାଅନି ପିଅନି, ସେ ଜାଗାକୁ ସେମାନେ ବ୍ୟବହାର କରିଦେଉଛନ୍ତି, ତେଣୁ ସେମିତି ହେଉଛି।
ଟ୍ୟୁବୱେଲ୍ ପାଣି କେବଳ ବ୍ୟବହାର କରିବା କଥା, ସେଟା ହାତ ଧୋଇକି ସେମାନେ ତାଙ୍କର ଖାଇବା ସେଇ କାମ କରିବା କଥା। ଏଇଟା ଯେଉଁ ବିହେଭିୟରାଲ ଚେଞ୍ଜ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଏଇଟା କରିପାରିଲେ ସେମାନେ ଏଇ ଯେଉଁଟା ଝାଡ଼ା ବାନ୍ତିରୁ ସେମାନେ ଏଇ ଯେଉଁ ଟ୍ରାନ୍ସମିଶନଟା ରୋକିବେ।
ଯେଉଁଠି ପିଇବାକୁ ବିଶୁଦ୍ଧ ପାଣି ଟୋପେ ନାହିଁ କି ରୋଗୀ ଠିକ୍ ସମୟରେ ଔଷଧ ଟିକିଏ ପାଉନାହାନ୍ତି, ସେଠି ସଚେତନତା କଣ ଅକାଳ ମୃତ୍ୟୁକୁ ଅଟକାଇ ପାରିବ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ।
30 ଜଣଙ୍କ ମୃତ୍ୟୁ ପରେ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏବେ ବି ଚେତା ପଶିନି। ପ୍ରତିଦିନ ଯାଉଛି ଜଣେ ଦୁଇ ଜଣଙ୍କର ଜୀବନ। ଏପରି ଲାଗି ରହିଲେ ଯେ ମୃତ୍ୟୁ ସଂଖ୍ୟା ଶତାଧିକ ନ ଟପିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଉଳକଣାରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ସୁରେଶ ନାଇଡୁ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ଟିଭି।